ନିରୁପାୟ କୁକୁଡ଼ା ଚାଷୀ, ମଲା କୁକୁଡ଼ାଙ୍କୁ ପୋତିବ କିଏ? ଶୁଣୁନାହିଁ ପ୍ରଶାସନ, ଶୁଣୁନାହିଁ କୁକୁଡ଼ା ଦେଇଥିବା କୁକୁଡ଼ା କମ୍ପାନୀ। ଚାଷୀ ବାଧ୍ୟ ହୋଇ ହଜାର ହଜାର ମଲା କୁକୁଡ଼ାଙ୍କୁ ଟ୍ରାକ୍ଟରରେ ବୋହି ନେଇ ଜେସିବିରେ ଗାତ ଖୋଳି ପୋତୁଛି। ଏହାରି ଭିତରେ ଆସିଛି ସଙ୍ଗୀନ ଅଭିଯୋଗ। କୁକୁଡ଼ାଙ୍କ ନମୁନା ପରୀକ୍ଷାର ରିପୋର୍ଟ ନ ଆସିବା ପୂର୍ବରୁ ସମସ୍ତ ସଂକ୍ରମଣ ଥିବା ସଂକ୍ରମିତ କୁକୁଡ଼ାଙ୍କୁ କମ୍ପାନୀ ରାତିରେ ବୋହି ନେଇ ସାରିଛି। ଏହିସବୁ କୁକୁଡ଼ା ଭୁବନେଶ୍ୱରରେ ବିକ୍ରି ହେଉଛି ବୋଲି ଅନୁମାନ କରାଯାଉଛି। ପିପିଲିରେ କୁକୁଡ଼ା ମଡ଼କ ଆରମ୍ଭ। ପିପିଲିରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 2000ରୁ ଅଧିକ କୁକୁଡ଼ା ମରିବା ପରେ ତତ୍ପର ହୋଇଉଠିଛି ପଶୁ ସମ୍ପଦ ବିଭାଗ। ଚାରିଜଣିଆ ବିଶେଷଜ୍ଞ ଟିମ୍। ଏହି ଟିମ୍ରେ ପୁରୀ ଜିଲ୍ଲାକୁ ଅତିରିକ୍ତ ପଶୁ ସମ୍ପଦ ଅଧିକାରୀ ଡକ୍ଟର ସତ୍ୟବ୍ରତ ଦାସ, ପିପିଲି ଅତିରିକ୍ତ ପଶୁ ସମ୍ପଦ ଅଧିକାରୀ ଡକ୍ଟର ପିନାକୀ ସାମଲ ଏବଂ ଡକ୍ଟର ରାଜେଶ କୁମାର ସାହୁ ଲୋକାଲ ପଶୁ ନିରୀକ୍ଷକ। ଚାରିଜଣିଆ ଟିମ୍ ପୁରୀ ଜିଲ୍ଲା ପିପିଲି ସମ୍ପୁର ପଞ୍ଚାୟତର ଗୋକନ ଗ୍ରାମର କୈଳାସ ପ୍ରଧାନ କୁକୁଡ଼ା ଫାର୍ମରୁ କୁକୁଡ଼ାର ମଳ, ନାଳ, ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହି ରକ୍ତ ନମୁନା ପରୀକ୍ଷା ପାଇଁ କଟକ ଫୁଲନଖରା ସ୍ଥିତ ଏଡିଆର୍ଆଇକୁ ପଠାଯାଇଛି। ପୂର୍ବରୁ ବାର୍ଡ ଫ୍ଲୁରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଥିବା ଚାଷୀ ଏବେ ବି ଚିନ୍ତାରେ। କୁକୁଡ଼ା ମଡ଼କ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି କୁକୁଡ଼ା ମଡ଼କ ଚାଷୀ କୂଳକୁ ହତାଶ କରିଛି।
ଆମେ ଭାରି ପରିସ୍ଥିତି ଆମର ଏତେ ଖରାପ ଯେ କୁକୁଡ଼ା ମରିକିରି ପଡ଼ିଛନ୍ତି। ତାପରେ ମୋ ପିଲା ଛୁଆ କାନ୍ଦୁଛନ୍ତି, ମୋ ବୋହୂ, ମୋ ପୁଅକୁ ଜ୍ୱର, ଚିନ୍ତା ଜ୍ୱର ହେଇଯାଇଛି। ତାପରେ ରନ୍ଧା ନାହିଁ, ବଢ଼ା ନାହିଁ, ଖା ନାହିଁ, ପିଅ ନାହିଁ, ଏଇଥିରେ ଆମ ପରିବାର ଚଳୁଥିଲୁ। କୌଣସି କଥା କେହି ହେଲେ ବୁଝୁନାହାନ୍ତି। ପୁରୀରୁ ଆସିଲେ, ସେମାନେ ବି କିଛି କହିପାଇଲେନି। ତାପରେ ଏଠି ପଶୁ ଡାକ୍ତରଖାନାକୁ ଗଲା, ସିଏ ବି ନାହିଁ କରିଦେଲେ। କେମିତି ଚଳିବୁ? କମ୍ପାନୀ ତ କହିଲା କାଲି ରାତିରେ ଲୁଚେଇକି ନେଇଗଲେ କୁକୁଡ଼ା। ସେଇଠୁ କହିଲେ ଆମେ ପୋତାପୋତି କରିଦେବୁ, ଆଜି ସକାଳୁ ନାହିଁ କରିଦେଲେ। ମୋ ପିଲା ଛୁଆଙ୍କୁ ଧରିକିରି ମୁଁ କେମିତି ପ୍ରକାର ୟାକୁ ସବୁ ଉଠେଇବି? ମୋ ପୁଅକୁ ଜ୍ୱର ଯେ ଚିନ୍ତାରେ କ'ଣ ଖାଉନି ପିଉନି।
ମୁଁ କହିଲି, ଆଜ୍ଞା, ଏତେ କୁକୁଡ଼ା ମରିଛନ୍ତି, କ'ଣ ତା'ର ପ୍ରତିକାର କ'ଣ କର? ନା, ସେ କଥା ଆମେ ଯାହା କିଛି ଜାଣିନୁ, ଆମେ ଖାଲି ନମୁନା ନେଇକି ଯାଉଛୁ। ତମର ସେ କମ୍ପାନୀ ଦେଇଛି, ସେ ଆର ସେ ପୋତାପୋତି କରିବ। କମ୍ପାନୀ କହିଲେ, କମ୍ପାନୀ କାଲି ରାତିରେ କ'ଣ କରିଛି, ଚୋର ଜରି ଫରି ଘୋଡ଼େଇକିରି ବର୍ତ୍ତମାନ କୁକୁଡ଼ା ଯାହା ଥିଲା ତାକୁ ନେଇକି ପଳେଇଲା। ଆଜି ସକାଳୁ କହିବାରୁ ମୋତେ କହୁଛି କ'ଣ ନା ମୁଁ ପୋତାପୋତି କରିପାରିବିନି। ମୋତେ କହିଲା ପୋତିବା ପାଇଁ, ଆଜି କହୁଛି କ'ଣ ମୁଁ ପୋତି ପାରିବିନି କି ମୁଁ କିଛି କ୍ଷତିପୂରଣ ଦେଇପାରିବିନି, ତମର ତୁମେ କ'ଣ କରିବା କଥା କର। ମୁଁ ସେଥିରୁ ମୋ ପିଲା ଛୁଆ ଛୋଟିଆ ସାମାନ୍ୟ 8-9 ବର୍ଷର ପିଲାକୁ ଧରିକି ବର୍ତ୍ତମାନ ମୁଁ କୁକୁଡ଼ା ଉଠାଉଛି, ବର୍ତ୍ତମାନ ସଢ଼ା କୁକୁଡ଼ାକୁ ଧରିକି। ଏଠି ଲୋକ ଯେଉଁଭଳିଆ ବକା ସୋଦା କରୁଛନ୍ତି, ବର୍ତ୍ତମାନ ସରପଞ୍ଚ ବି କହିଥିଲା, ମୋତେ ପ୍ରତିଶ୍ରୁତି ଦେଇଥିଲା, କହିଲା ମୁଁ କୁକୁଡ଼ା ସେ ଦାୟିତ୍ୱ ନେଉଛି, ବର୍ତ୍ତମାନ କୁକୁଡ଼ା ସେ ଜେସିବି ଲଗେଇ ପୋତିବେ କମ୍ପାନୀ। ସରପଞ୍ଚ ଦେଖା ନାହିଁ କି ଫୋନ୍ କେହି ରିସିଭ୍ କରିବାର ନାହିଁ।
କି ଗଭର୍ଣ୍ଣମେଣ୍ଟରେ କାଲି ଆସିଥିଲେ ପୁରୀରୁ, ସେ ବାବୁ କିଛି କହିଲେ, ସେ ତାଙ୍କର ଇଞ୍ଜେକ୍ସନ୍, ରକ୍ତ ଚେକ୍, ଝାଡ଼ା ଚେକ୍, ନାଳ ଚେକ୍ କରିକିରି ଗଲେ। ସିଏ କହିଲେ କ'ଣ ଆମେ କରିବୁ ଏ ବାବଦରେ, ଆଉ ଆମେ ରିପୋର୍ଟ ଦେବୁ, କିନ୍ତୁ ତୁମକୁ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିବ କି କମ୍ପାନୀର ମିଳିବ ସେ କଥା ଆମେ କହିପାରିବୁନି। ଆଉ ଆରଥର ତ ସେମିତି ଦେଇଥିଲୁ, ସେ ଦେଲେନି ତୁମକୁ କିଛି, ଆଉ ଏଥର ସେଇଆ କଲେ। ଆଉ 9 ଜଣ ସାର୍ ପରିବାର, ମୁଁ ଏଇ ଫାର୍ମ ନେଇକି ଚଳେ। ପୁଅ କରିଥିଲା, ଆମେ ଲଗେଇଛୁ। ଏବେ ନ ଉଠିବାରୁ ଆଜ୍ଞା ବାଡ଼ି ଧରିକି ଚାଲିପାରୁନୁ, ସେଥିରେ କୁକୁଡ଼ା ଉଠେଇବୁ ପୁଣି ଏଠିକି ଆସିକି।
ସେପଟେ ପରୀକ୍ଷା ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପିପିଲି ଅତିରିକ୍ତ ପଶୁ ସମ୍ପଦ ଅଧିକାରୀ କହିଛନ୍ତି। Bureau report, news room.